ବିଡ଼ିଓ ମାନେ ଯଦି ନ ମାନୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଲମଗାରରେ ବିଧାୟକ ମାନେ ଇଏ ବିଡ଼ିଓ ମାନଙ୍କର ଚାକିରି ଚାଲିଯିବ। ମୁଖ୍ୟମନ୍ତ୍ରୀଙ୍କର ଏତେ କ୍ଷମତା ଥିବା ସତ୍ତ୍ୱେ ସିଏ କାହିଁକି ଅସହାୟ ଭଳିଆ ହେଉଛନ୍ତି? ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ପ୍ରଶାସନ ଚଳେଇବାକୁ ଅସମର୍ଥ। ମୁଖ୍ୟମନ୍ତ୍ରୀ ବୁଝି ଯାଇଛନ୍ତି ଯେ ଆଦିବାସୀ ହେବା ଏବଂ ସରଳ ହେବାଟା ଗୋଟେ ବଢ଼ିଆ ବିଜ୍ଞାପନର ବିଷୟ, ତେଣୁ ସେ ନିଜକୁ ବିଜ୍ଞାପିତ କରୁଛନ୍ତି। ଯଦି ବିଜେଡ଼ି ଚାପରେ କାମ କରୁଛନ୍ତି, ତାହେଲେ ବିଜେପି ଆତ୍ମହତ୍ୟା କରିବା ଦରକାର।
କୁହାଯାଉଛି।
ଯଦି ବର୍ଷେ ଶାସନ କଲା ପରେ ବି ଯଦି ଆଜି ମଧ୍ୟ ସରକାର ବିଜେଡ଼ି ଦ୍ୱାରା ନିୟନ୍ତ୍ରିତ ହେଉଛି, ତାହେଲେ ବିଜେପି ଶାସନରେ ନ ରହିକରି ଚୁପଚାପ ଯାଇକରି ନବୀନ ପଟ୍ଟନାୟକଙ୍କୁ ଡାକି ଆଣିକରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଦେବା ଉଚିତ।
ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନାହାନ୍ତି ବିଡିଓ ମାନେ, ସେମାନଙ୍କ ଭିଡ଼ିଓ କନଫରେନ୍ସ ମଧ୍ୟ ବନ୍ଦ କରିଦେଉଛନ୍ତି। ଏମିତି କିଛି ଅସହାୟ ଭାବ କଥା କହି ପ୍ରକାଶ କରୁଛନ୍ତି ସାର୍। ଆପଣଙ୍କୁ ଲାଗୁଛି ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୀକାର କରିପାରୁନାହାନ୍ତି ବିଡିଓ ମାନେ ବା ସରକାରୀ ଅଧିକାରୀ ମାନେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓ ମାନେ ଅସ୍ୱୀକାର କରିବେ କେମିତି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିର୍ବାଚିତ ଜନପ୍ରତିନିଧି, ସାମ୍ବିଧାନିକ ଶପଥ ନେଇକରି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ବିଡ଼ିଓ ମାନେ ଯଦି ନ ମାନୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଲମଗାରରେ ବିଧାୟକ ମାନେ ଇଏ ବିଡ଼ିଓ ମାନଙ୍କର ଚାକିରି ଚାଲିଯିବ। ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟେ ବିଡ଼ିଓ କ'ଣ ରହିପାରିବେ? ସେ ଯେତେବେଳେ ଚାହିଁବେ ମୁଖ୍ୟମନ୍ତ୍ରୀ ତାଙ୍କୁ ବଦଳି କରିପାରିବେ, ଯେତେବେଳେ ଚାହିଁବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସେମାନଙ୍କୁ ନିଲମ୍ବିତ କରିପାରିବେ, ଦରକାର ପଡ଼ିଲେ ଚାକିରିରୁ ବରଖାସ୍ତ ମଧ୍ୟ କରିପାରିବେ। ସେ ଅଧିକାର ତ ମୁଖ୍ୟମନ୍ତ୍ରୀଙ୍କର ଅଛି। ମୁଖ୍ୟମନ୍ତ୍ରୀଙ୍କର ଏତେ କ୍ଷମତା ଥିବା ସତ୍ତ୍ୱେ ସିଏ କାହିଁକି ଅସହାୟ ଭଳିଆ ହେଉଛନ୍ତି? ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ପ୍ରଶାସନ ଚଳେଇବାକୁ ଅସମର୍ଥ। ନଚେତ୍ ସେ ବିଡ଼ିଓମାନଙ୍କ ଆଗରେ କାହିଁ କହନ୍ତେ ଯେ ଆପଣମାନେ ମୋର ଭିଡ଼ିଓ ବନ୍ଦ କରିଦେଉଛନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି। ମୁଁ ସରଳ ହେଇପାରେ, କିନ୍ତୁ ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇପାରେ। ଥରେ ନୁହଁ, ଅନେକ ଥରେ କଥା କହିଲେଣି, ୟା ପୂର୍ବରୁ ମଧ୍ୟ ଥରେ ଦୁଇଥର ସେ ସମାନ କଥା କହିଲେଣି। ଏବଂ ଆପଣ କେତେ ଦୂର ସରଳ ଏ କଥାରୁ ଜଣାପଡ଼ୁଛି। ଗୋଟେ ଲୋକ ସେତେବେଳେ ନିଜକୁ ସରଳ ବୋଲି କହେ ଯେତେବେଳେ ସେ ଜାଣିଯାଏ ଯେ ତା ସରଳତାଟା ଗୋଟେ ବଢ଼ିଆ ବିଜ୍ଞାପନ। ମୁଖ୍ୟମନ୍ତ୍ରୀ ବୁଝି ଯାଇଛନ୍ତି ଯେ ଆଦିବାସୀ ହେବା ଏବଂ ସରଳ ହେବାଟା ଗୋଟେ ବଢ଼ିଆ ବିଜ୍ଞାପନର ବିଷୟ, ତେଣୁ ସେ ନିଜକୁ ବିଜ୍ଞାପିତ କରୁଛନ୍ତି। କିନ୍ତୁ ତାଙ୍କର ବକ୍ତବ୍ୟର ସବୁଠୁ ବିପଜ୍ଜନକ ଦିଗଟି ହେଉଛି, ସେ କହୁଛନ୍ତି ଯେ ସରକାରୀ କର୍ମଚାରୀମାନେ ଆମ ଲାଇନରେ କାମ କରନ୍ତୁ। ତାଙ୍କ ଲାଇନଟା କ'ଣ? ବିଜେପି କାର୍ଯ୍ୟକର୍ତ୍ତା ହେଇକରି କାମ କରନ୍ତୁ। ବିଡ଼ିଓ ମାନେ ସେ ସିଧା କହିବାକୁ ଚାହୁଁଛନ୍ତି ଯେ ୟା ପୂର୍ବରୁ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଜିତଉଥିଲେ, ଏବେ ମୋତେ ଜିତେଇବା ପାଇଁ କାମ କରନ୍ତୁ। ସେ କହୁନାହାନ୍ତି ଯେ ସରକାରୀ କାର୍ଯ୍ୟକ୍ରମ ବା ଆଇନ ଅନୁସାରେ, କାରଣ ଅମଲାତନ୍ତ୍ର ଆଇନ ଅନୁସାରେ କାମ କରିବ। ଯାହା ଆଇନ, ରୁଲ୍ ଅଫ୍ ଲ ଯାହା କହୁଛି, ସମ୍ବିଧାନ ଯାହା କହୁଛି, ସେ ଅନୁସାରେ କାମ କରିବ, ନା କି ମୁଖ୍ୟମନ୍ତ୍ରୀ ଯାହା କହିବେ ମୁଖ୍ୟମନ୍ତ୍ରୀଙ୍କର ମର୍ଜିରେ ତ ଶାସନ ଚାଲିବ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଆଇନର ଶାସନରେ ବନ୍ଧା। ଆଇନ ଯାହା କହୁଛି ସେ ଅନୁସାରେ ଅମଲାତନ୍ତ୍ର କାମ କରିବ। ଅମଲାତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବ ନାହିଁ। ଆଇନାନୁମୋଦିତ ଯାହା ଅଛି ନିୟମ, ସେ ଅନୁସାରେ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ବିଡ଼ିଓ ମାନେ ତାକୁ ମାନିବେ। ମୁଖ୍ୟମନ୍ତ୍ରୀ ଯଦି ବେନିୟମ କାମ କରିବା ପାଇଁ ବିଡ଼ିଓ ମାନଙ୍କୁ କହିବେ, ବିଡ଼ିଓ ମାନେ କରିବେନି। ବିଡ଼ିଓ ମାନଙ୍କର ସେ ଅଧିକାର ଅଛି ମନା କରିବା ପାଇଁ। ତେଣୁ ସେ ଯେଉଁ କହୁଛନ୍ତି ଯେ ମେରି ରାୟ ମେରି ମର୍ଜି, ନାଇଁ, ଆପଣଙ୍କର ମର୍ଜି ବୋଲି କିଛି ନାହିଁ ଆଜ୍ଞା। ଆପଣ ଗୋଟେ ଫ୍ରେମ୍ରେ ବନ୍ଧା ଅଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଆପଣ ସମ୍ବିଧାନ ଏବଂ ଆଇନର ଗଣ୍ଡି ଭିତରେ କାମ କରିବାକୁ ବାଧ୍ୟ।
ଏବେ ବି ବିଡିଓ ସରକାରୀ ଅଧିକାରୀ ମାନେ ବିଜେଡି ଚାପରେ କାମ କରୁଛନ୍ତି ବୋଲି କୁହାଯାଉଛି।
ଯଦି ବିଜେଡ଼ି ଚାପରେ କାମ କରୁଛନ୍ତି, ତାହେଲେ ବିଜେପି ଆତ୍ମହତ୍ୟା କରିବା ଦରକାର। ଯଦି ବର୍ଷେ ଶାସନ କଲା ପରେ ବି ଯଦି ଆଜି ମଧ୍ୟ ସରକାର ବିଜେଡ଼ି ଦ୍ୱାରା ନିୟନ୍ତ୍ରିତ ହେଉଛି, ତାହେଲେ ବିଜେପି ଶାସନରେ ନ ରହିକରି ଚୁପଚାପ ଯାଇକରି ନବୀନ ପଟ୍ଟନାୟକଙ୍କୁ ଡାକି ଆଣିକରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଦେବା ଉଚିତ। କାରଣ ଆପଣଙ୍କ ଭଳିଆ ଅସହାୟ ଯେ ଆଜି ବି କହୁଛନ୍ତି ଯେ ପୁରୁଣା ସିଷ୍ଟମରେ ଚାଲିଛି, ସେକାଳ ପଖାଳ ଗଲାଣି। ଆଜ୍ଞା, ସେକାଳ ପଖାଳ ଯଦି ଗଲାଣି, ଆପଣଙ୍କର ତବ ତ ଭାତ ଦେଉନାହାନ୍ତି। ନିଜର ଅସହାୟତା, ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ବିଜେଡ଼ିକୁ ଗାଳି କରିବା ସହଜ। ଯଦି ବିଜେଡ଼ି ଶାସନ ଆଜି ବି ଚାଲିଛି, ତାହେଲେ ଆପଣ ସେଠି ବସିଛନ୍ତି କାହିଁକି? ନବୀନ ବାବୁକୁ ଡାକନ୍ତୁ, ସେ ଭଲ ଚଳେଇ ପାରିବେ, ଆପଣ ଚଳେଇ ପାରୁନାହାନ୍ତି। ମାନେ ମୁଖ୍ୟମନ୍ତ୍ରୀଙ୍କ କଥାର ଅର୍ଥ ଏଇଆ ହେଇପାରେ, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାର ଗୋଟେ କଥା, ତାର ଗୋଟେ ଅର୍ଥ ଏଇଆ ହେଇପାରେ ଯେ ବିଜେଡ଼ି ବେଳକୁ ଶାସନ ଚାଲୁଥିଲା, ବିଜେଡ଼ି ବେଳକୁ ବିଡ଼ିଓ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମାନୁଥିଲେ, ବିଜେପି ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓ ମାନେ ମାନୁନାହାନ୍ତି। ଏଇଟା ସେ କହିବାକୁ ଚାହୁଁଛନ୍ତି ତ? ତାହେଲେ ଲୋକ ତାଙ୍କୁ କାହିଁ ଭୋଟ ଦେଇଛନ୍ତି? ଲୋକଙ୍କର ଯେଉଁ ଆସ୍ଥା, ବିଜେପି ତାକୁ ପୂରଣ କରିପାରୁନାହିଁ। ବିଜେପି ଶାସନ କ'ଣ ଜାଣିନାହିଁ, ଶାସନ କରିବା ଜାଣୁନାହିଁ, ଯାହାଫଳରେ ଏଭଳିଆ ସମସ୍ୟା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିଜର ଅସହାୟତା ପ୍ରକାଶ କରିକି ଲୋକ ହସା ହେଉଛନ୍ତି।